ବନ୍ଧୁଗଣ, ଚଳିତ ବର୍ଷ 21 ଜୁନ ରବିବାର, ମାନେ ଆସନ୍ତାକାଲି ବିଜୟ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଲାଗିବାର ଅଛି। ଏହାର ପ୍ରଭାବ ବହୁତ ରାଶି ଉପରେ ପଡ଼ିପାରେ। ଜୁନ୍ 21ରେ ସୂର୍ଯ୍ୟପରାଗ ସକାଳ 10ଟା 38 ମିନିଟରେ ଆରମ୍ଭ ହେବ ଏବଂ ଏହା ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ସୂର୍ଯ୍ୟପରାଗ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ମାନାଯାଇ ନଥାଏ। ଏଥିପାଇଁ ଆପଣ କେଉଁ ବି ଶୁଭ କାର୍ଯ୍ୟ କରିବେ ନାହିଁ। ତେବେ ଆସନ୍ତୁ ଜାଣିବା। ତାହା ସହିତ ଭିଡ଼ିଓଟିର ଶେଷରେ ଏହି ସୂର୍ଯ୍ୟପରାଗ
କେଉଁ 7ଟି ରାଶି ପାଇଁ ଖରାପ
ଏବଂ କ'ଣ ଉପାୟ କରିବାକୁ ପଡ଼ିବ, ତାହା ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଅଶୁଭ କାର୍ଯ୍ୟ ହେଉଛି ଖାଦ୍ୟ ତିଆରି କରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପକାଇବା ଶୁଭ ହୋଇନଥାଏ। ଏହି ସମୟରେ ବନାଯାଇଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ଏଥିପାଇଁ ଆପଣ ସୂର୍ଯ୍ୟପରାଗ ଆରମ୍ଭ ହେବା ପୂର୍ବରୁ କିମ୍ବା ପରେ ରୋଷେଇ କରିବା ଉଚିତ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ଯେକୌଣସି ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଖାଇଲେ ଏହା କୁପ୍ରଭାବ ପକାଇଥାଏ ଏବଂ ଖାଦ୍ୟକୁ ସ୍ନାନ କରିବା ପରେ ଖାଇବା ଉଚିତ। ଦ୍ୱିତୀୟରେ, ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ସୂର୍ଯ୍ୟପରାଗ ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଘର ବାହାରକୁ ଯିବାକୁ ନିଷେଧ କରାଯାଇଛି। ସୂର୍ଯ୍ୟପରାଗ ସମୟରେ ଯଦି ସୂର୍ଯ୍ୟର କିରଣ କେଉଁ ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଥାଏ, ତେବେ ତାହାର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଯାଏ, ଯାହାକି ବିପଦ ଅଟେ। ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଅନିଷ୍ଟର ଆଶଙ୍କା ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ବିଲକୁଲ ବି ପୂଜା କରନ୍ତୁ ନାହିଁ। ଏହି ସମୟରେ ମନ୍ଦିରରେ ରଖୁଥିବା ଭଗବାନଙ୍କ ମୂର୍ତ୍ତିକୁ ପୂରା ଭାବେ ଢାଙ୍କି ଦିଅନ୍ତୁ। ସୂର୍ଯ୍ୟପରାଗ ସମୟରେ କେହି ଗଛକୁ ଛୁଇଁବା ମନା। ସୂର୍ଯ୍ୟପରାଗ ଶେଷ ହେବା ପରେ ସ୍ନାନ କରିବା ଉଚିତ ଏବଂ ବସ୍ତ୍ରକୁ ବଦଳାଇବା ଉଚିତ। ପରାଗ ସରିବା ପରେ ଆପଣ ଘରେ ରଖିଥିବା ଖାଦ୍ୟ ଜିନିଷ ଏବଂ ପାଣିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ ଏବଂ ଗ୍ରହଣ ଶେଷ ହେବା ପରେ ଏହି ପତ୍ରକୁ ବାହାର କରି ଜଳରେ ପ୍ରବାହିତ କରିଦିଅନ୍ତୁ। ବନ୍ଧୁଗଣ, ଏହି ସୂର୍ଯ୍ୟପରାଗରେ 12ଟି ରାଶି ପ୍ରଭାବିତ ହେବେ। ତେବେ 12ଟି ରାଶି ମଧ୍ୟରୁ ଏହି 7 ଗୋଟି ରାଶି ଉପରେ ଏହାର ଖରାପ ପ୍ରଭାବ ରହିବ। ସେହି 7 ଗୋଟି ରାଶି ହେଉଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ସୂର୍ଯ୍ୟପରାଗର ଖରାପ ପ୍ରଭାବ ଯୋଗୁଁ ଏହି ରାଶିର ଲୋକମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ବାଧା ସୃଷ୍ଟି ହେବ ବୋଲି ଜ୍ୟୋତିଷମାନେ କହିଛନ୍ତି। ଏହା ସହିତ ଶାରୀରିକ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ବି ହୋଇପାରେ। ତେବେ ଆମେ ଜାଣିନେବା ଏହାର ପ୍ରତିକାର କରିବା ପାଇଁ କିଛି ଉପାୟ ରହିଛି, ଯାହାଦ୍ୱାରା କେତେକ ସମସ୍ୟାର ସମାଧାନ ହୋଇପାରେ। ବନ୍ଧୁଗଣ, ପରାଗ ଲାଗିଥିବା ସମୟରେ ଶିବ ଚାଳିଶା ପାଠ କରନ୍ତୁ କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ସୂର୍ଯ୍ୟପରାଗ ସମୟରେ କୌଣସି ଗରିବକୁ ଅନ୍ନ ବସ୍ତ୍ର ଦାନ କରନ୍ତୁ। ଦେଖିବେ, ଆପଣଙ୍କର ମଧ୍ୟ ଖରାପ ପ୍ରଭାବ ବି ଦୂର ହୋଇଯିବ। ଆଉ ତୃତୀୟଟି ହେଉଛି 3ଟି ତୁଳସୀ ପତ୍ର ଆଣି ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ସୂର୍ଯ୍ୟପରାଗ ଲାଗିଥିବା ସମୟରେ ଏହି 3ଟି ତୁଳସୀ ପତ୍ରକୁ ସେବନ କରନ୍ତୁ। ଦେଖିବେ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ରାଶିଚକ୍ରରେ ଯେଉଁ ଖରାପ ପ୍ରଭାବ ପଡ଼ିଥିବ, ସେସବୁ ଦୂର ହୋଇଯିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।